ଏହି ନମ୍ବର ଥିବା ଫଳ କିଣୁଛନ୍ତି କି? ଫଳ ଉପରେ କାହିଁକି ଥାଏ ଷ୍ଟିକର? ଷ୍ଟିକର ଲାଗିବା ପଛରେ କ'ଣ ରହିଛି କାରଣ? କେତେ ନମ୍ବର ଷ୍ଟିକର ଥିବା ଫଳ ସ୍ୱାସ୍ଥ୍ୟ ପାଇଁ ହିତକର? ଦର୍ଶକ ବନ୍ଧୁ, ଆପଣମାନେ ତ ଫଳ ଦୋକାନରୁ ସବୁବେଳେ ଫଳ କିଣୁଥିବେ, ଖାସ୍ କରି ସେଓ। ସବୁବେଳେ ଆପଣ ଦେଖିଥିବେ କି ସେଓ ଉପରେ ଗୋଟିଏ ଷ୍ଟିକର ଲାଗିଥାଏ ଆଉ ଷ୍ଟିକରରେ ଲେଖାଥାଏ କିଛି ନମ୍ବର। ଅନେକ ଥର ଆପଣ ସେଓ ଖାଇବା ବେଳେ ସେଇ ଷ୍ଟିକରଟିକୁ ଛଡ଼ାଇ ଫିଙ୍ଗି ଦିଅନ୍ତି, କେବେ ହେଲେ ଧ୍ୟାନ ତା ଉପରେ ଯାଏ ନାହିଁ। ହେଲେ ଏହା ପଛରେ କିଛି କାରଣ ରହିଛି, ଯାହାକୁ ଅନେକ ଲୋକେ ଜାଣିନଥିବେ। କହିବାକୁ ଗଲେ ପ୍ରାୟ 95% ଲୋକେ ବୋଧେ ଏହା ପଛର କାରଣ ଜାଣିନାହାନ୍ତି। ତାହେଲେ କାହିଁକି ଷ୍ଟିକର ଥାଏ ଫଳ ଉପରେ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍ତବରେ ଫଳ ଉପରେ ଲାଗିଥିବା ସେସବୁ ଷ୍ଟିକର ଦର୍ଶାଇଥାଏ ଫଳର କ୍ୱାଲିଟି। ତାପରେ ଲେଖାଥିବା ନମ୍ବର ଫଳର ଗୁଣବତ୍ତାକୁ କହିଥାଏ। ଯଦି ଷ୍ଟିକରରେ 5ଟି ଡିଜିଟ୍ ରହିଛି, ତେବେ ତାର ଅର୍ଥ ହେଉଛି ସେହି ଫଳକୁ ଅର୍ଗାନିକ୍ ୱେରେ ଚାଷ କରାଯାଇଛି। ଯେତେବେଳେ କି 4ଟି ଡିଜିଟ୍ ବିଶିଷ୍ଟ ଷ୍ଟିକର ଦର୍ଶାଏ ସେଥିରେ କେମିକାଲ୍ସ ଏବଂ ମେଡିସିନ ମଧ୍ୟ କରାଯାଇଛି ପ୍ରୟୋଗ। ଆଉ ଯଦି ଫଳ ଉପରେ 5ଟି ଡିଜିଟ୍ ଲେଖା ଅଛି ଆଉ ତାର ପ୍ରଥମ ନମ୍ବର 9ରୁ ଆରମ୍ଭ, ତାର ଅର୍ଥ ହେଲା କି ସେଇ ଫଳକୁ ଅର୍ଗାନିକ୍ ଭାବରେ ଚାଷ କରାଯାଇଛି, ଯାହାକୁ ଖାଇବା ସ୍ୱାସ୍ଥ୍ୟ ପାଇଁ ହିତକର। ଆଉ ଯଦି ଫଳଟି 5ଟି ଡିଜିଟ୍ରେ ଅଛି ଆଉ ତାର ନମ୍ବର ଆରମ୍ଭ ହେଉଛି 8ରୁ, ତାର ଅର୍ଥ ହେଉଛି ଫଳକୁ ଜେନେଟିକ୍ ମଡିଫିକେସନ କରି ଚାଷ କରାଯାଇଛି, ଅର୍ଥାତ୍ ତାହା ହେଉଛି ନନ୍ ଅର୍ଗାନିକ୍। ଆଉ କିଛି ଫଳରେ କେବଳ 4ଟି ଡିଜିଟ୍ ମଧ୍ୟ ରହିଥାଏ, ଯାହାର ଅର୍ଥ ସେସବୁକୁ କୀଟନାଶକ ଏବଂ କେମିକାଲ୍ସ ବ୍ୟବହାର କରି ଚାଷ କରାଯାଇଛି। ଆଉ ସେସବୁ ଅର୍ଗାନିକ୍ ଫଳଠାରୁ ବହୁତ ଶସ୍ତା, କମ୍ ଲାଭଦାୟକ ମଧ୍ୟ। ସେଥିପାଇଁ ସେମିତିକା ଫଳ କିଣିବା ଅନୁଚିତ, କାରଣ ଏସବୁ ଦେହ ପାଇଁ ହିତକର ହୋଇନଥାଏ। ଫଳରେ ଅଧିକ ମାତ୍ରାରେ କେମିକାଲ୍ସ ପ୍ରୟୋଗ କାରଣରୁ ଏହା କ୍ୟାନ୍ସର ଭଳି ରୋଗର ମଧ୍ୟ କାରଣ ହୋଇପାରେ। ସେଥିପାଇଁ ସର୍ବଦା ଅର୍ଗାନିକ୍ ଅର୍ଥାତ୍ ଜୈବିକ ଉପାୟରେ ଚାଷ କରାଯାଇଥିବା ଫଳ କିଣି ଖାଇବା ଉଚିତ। Bureau report, Odisha Bhaskar.